ତହସିଲ କି ଫରେଷ୍ଟ ଡିପାର୍ଟମେଣ୍ଟ ବି ପଦକ୍ଷେପ ନେଇନାହାନ୍ତି କି ପରମିସନ୍ ଦେଇନାହାନ୍ତି। ଆଉ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଦରଖାସ୍ତ ଲିଖିତ ମାଧ୍ୟମରେ ବି ଦେଇଛନ୍ତି। ଏବେ ବର୍ତ୍ତମାନ କହିବା ପାଇଁ ଗଲେ ଆମ ସାହିରେ ଅଛନ୍ତି 4-5 ଜଣ ଗର୍ଭବତୀ ମା' ମାନେ, ତାଙ୍କର ଡେଲିଭରି କେସ୍ ବି ଅଛି। ହଠାତ୍ ଏମିତି ମାନେ ପ୍ରୋବ୍ଲେମ୍ ଆସିବ ବୋଲେ ଯାତାୟାତ ପାଇଁ ବହୁତ ସମସ୍ୟା। ଏବଂ ଆରୋଗ୍ୟ ସ୍ବାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁ ତେନ୍ତୁଳି ଗଛ, ଆମ୍ବ ଗଛ ପାଖରେ ସେଇଟା ରହିଯାଇଛି। ଯଦି ଏଇ ସମସ୍ୟା ଯଥାଶୀଘ୍ର ସମାଧାନ ହେବ, ତାହେଲେ ଆରୋଗ୍ୟ ସ୍ବାସ୍ଥ୍ୟ କେନ୍ଦ୍ରରେ ସୁବିଧା ଆମେ ପାଇଥାନ୍ତୁ ବୋଲିକି ଆଶା କରୁଛୁ।
ମୋ ନାଁ ହେଉଛି କେଦାରଗୌରୀ ଦାସ। ଆମେ ହେଉଛୁ ବିଚଲକୋଟା ଗ୍ରାମବାସୀ। ଆମର ଗୋଟେ 200ରୁ 300 ବର୍ଷର ଗଛ ଗୋଟେ ପଚିକି ତଳପଟୁ ଉଇ ଖାଇଯାଇଛନ୍ତି ଥିଲା, ଯେଉଁ ଆମର ହେଲ୍ଥ ସେଣ୍ଟର ଅଛି ତାର ଉପରେ ଅଛି, ଯେଉଁଟା ଗାଁ ମଝିରେ ଅଛି, ଚାରିପଟେ ଘର ବି ଅଛି। ଆମେ ବିଗତ ମାସେ ହେବ ଦୌଡ଼ୁଛୁ ତାର ଗଛଟା କେମିତି କାଟି ଦିଆଯିବ ବୋଲି। ପ୍ରଥମେ ଡିଏଫ୍ଓ ଜୟପୁରକୁ ଜଣାଇଥିଲୁ। ଡିଏଫ୍ଓ ଜୟପୁର ବୈପାଡ଼ା କର୍ପୋରେସନକୁ ଦେଇଥିଲେ କାଟିବା ପାଇଁ ଯେ କର୍ପୋରେସନ ଆସିକରି ଫେରିଗଲେ, କାରଣ ଏହା ଗୋଟେ ଜଣଙ୍କର ଅନର୍ସ ଲ୍ୟାଣ୍ଡରେ ବାହାରିଲା। ତେଣୁ ସେ ଆମକୁ ଗାଇଡ଼ କଲେ ଯେ ଆପଣ ତହସିଲଦାରଙ୍କ ପାଖକୁ ଯାଆନ୍ତୁ ବୋଲି। ତହସିଲଦାରଙ୍କୁ ବି ଲେଖି ଦେଇଥିଲୁ। ଆଉ ତହସିଲଦାର କିଛି ଷ୍ଟେପ୍ ନେବା ପୂର୍ବରୁ ଏହା ବର୍ତ୍ତମାନ ଭାଙ୍ଗିକି ଝୁଲିକିରି ଅଛି। ସେ କେତେବେଳେ ବି କାହାର ଉପରେ ପଡ଼ିବ କିଛି କହିହେବ ନାହିଁ। ବହୁତ ରିସ୍କରେ ଅଛି, ଧନ ଜୀବନ ପ୍ରତି ବିପଦ ଅଛି।
ଏ କ'ଣ କହୁଛନ୍ତି ଅଧିକାରୀମାନେ କାଟିବା ବିଷୟକୁ ନେଇ? କ'ଣ କହୁଛନ୍ତି? କ'ଣ ଆପତ୍ତି ରହୁଛି, କ'ଣ ଅସୁବିଧା ରହୁଛି କାଟିବା ଉପରେ?
ବାରମ୍ବାର ଯେଉଁ କାଗଜପତ୍ରରେ ଦେଖନ୍ତୁ, ଆମର ଗାଁ ଭଳିଆ ଲୋକ କେଉଁଠି ଯାଇ କାହାକୁ ଧରିବେ କରିବେ, ଏଇସବୁ ଜିନିଷ ଆମେ ଜାଣୁନାହିଁ। ଆମେ ଯିଏ ଆମର ପ୍ରଶାସନ ଅଧିକାରୀ ତାଙ୍କୁ ଜଣାଇବୁ। ଯେତେବେଳେ ଆମେ ଡିଏଫ୍ଓଙ୍କୁ ଜଣାଇଲୁ, ସେତେବେଳେ ତାଙ୍କ ତରଫରୁ, ସରକାରୀ ତରଫରୁ ତୁରନ୍ତ ଯଦି ଆକ୍ସନ୍ ହେଇଥାନ୍ତା, କଟି ଯାଇଥାନ୍ତା। ଆମକୁ କାଗଜପତ୍ରରେ ଡିଲେ କରି ଡିଲେ କରି ଡିଲେ କରି ଆଜକୁ ପ୍ରାୟ ମାସେ ହେଇଗଲା। ଆଉ ଏତିକି ଭିତରେ ଗଛଟା ଦୁର୍ବଳ ହେଇଗଲା। ବର୍ତ୍ତମାନ ଯେହେତୁ ବର୍ଷା ମୌସୁମୀ ପଳେଇ ଆସିଲା, ବର୍ଷା ପଳେଇ ଆସିଲା, ବର୍ତ୍ତମାନ ସେ ଗଛ ପଚିଗଲା, ଟୋଟାଲ୍ ଛିଡ଼ିକି ଓହଳିକି ଅଛି। ସେ ଏବେ ପଡ଼ିବ କି ଆଉ 2 ଘଣ୍ଟା ପରେ ପଡ଼ିବ, ତାକୁ ଆମେ ବର୍ତ୍ତମାନ ଜଗିକି ବସିଛୁ।
ଏ କେଉଁ ଅଧିକାରୀମାନେ ଅବହେଳା କଲେ ଏଠି ଆପଣ ଭାବୁଛନ୍ତି?
ଟୋଟାଲ୍ ସରକାରୀ ଅବହେଳା ହେଇଛି। ବର୍ତ୍ତମାନ ଯେଉଁ ବିଲ୍ଡିଂଟା ବି ଅଛି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ହେଲା, ସେ ଯେଉଁ ବିଲ୍ଡିଂଟା ବି ତିଆରି ହେଇଛି ତା ପ୍ରାଇଭେଟ୍ ଅନର୍ସ ଲ୍ୟାଣ୍ଡରେ ତିଆରି ହେଇଛି। ସେ ଅନର ଏବେ ବର୍ତ୍ତମାନ ଦାବି କରୁଛନ୍ତି ସେ ଜାଗାଟା ମୋର, ମୁଇଁ ସେ ଜାଗାଟା ନେବି। ଏଇ ଦୁଇ ଅନର୍ସ ଲ୍ୟାଣ୍ଡ ଆଉ ସରକାରୀ ଜମି, ଏଇ ଦୁଇଟା ଭିତରେ ଫାନ୍ଦରେ ଫସିକିରି ଆମେ ଆଜି ଏଇ ଭୋଗଟା ହେଉଛୁ।
ଆପଣ ଗାଁ ଲୋକ ଏଇ ନେଇ ଅସୁବିଧା ସମ୍ମୁଖୀନ ହେଉଥିବେ, ବାରମ୍ବାର ପ୍ରଶାସନିକ ଅବହେଳା ବି ହେଉଛି, ତ ଆପଣ କ'ଣ ଆଉ ଏଇ ଉପରେ ଡିମାଣ୍ଡ କରୁଛନ୍ତି?
ଆମେ ଆଉ ଡିମାଣ୍ଡ କ'ଣ କରିବୁ? ଯଦି ଯାହା କ୍ଷୟକ୍ଷତି ହେବ ତାହା ସରକାର ବୁଝିବେ। ଆଉ ଯେଉଁ ଦୁଇଟା ସାଇଡ଼୍ରେ ଗଛ ଅଛି, ତେନ୍ତୁଳି ଗଛ ଗୋଟେ, ଆମ୍ବ ଗଛ ଗୋଟେ, ତାଙ୍କୁ ଅନ୍ତତଃ ତୁରନ୍ତ ଏଠୁ ହଟେଇ ଦିଆଯାଉ। ଯେଉଁଟାକି ଆମର ଏଇଟା ମେନ୍ ଲାଇନ୍ଟା ହେଉଛି ଆମ ଗାଁର, ରାତିରେ ଦିନରେ ସବୁବେଳେ ଯିବା ଆସିବା ଆମର ମେନ୍ ଲାଇନ୍ଟା। ଏ ଗଛ ଦୁଇଟା କଟାଯାଉ। ଆଉ ଯାହାର ଗରିବ ଲୋକମାନେ ଘର କରିଛନ୍ତି, କିଏ ତ ଇନ୍ଦିରା ଆବାସରେ ପାଇଛି, କିଏ ତ କୁଲି ବୃତ୍ତି କରି ପାଇଛି, ଏବେ ସେ ଲୋକଟାର ଘରଟା ନଷ୍ଟ ହେଇଯିବ। ସେ ତାର କ୍ଷତିପୂରଣଟା ଆମେ ଯାହା
ଆପଣ କ'ଣ ଭାବୁଛନ୍ତି କି ସରକାରୀ ଅଧିକାରୀ ପାଇଁ କ'ଣ ସରକାର କିଛି ବଦନାମ ହେଉଛନ୍ତି ଏଠି?
ହଁ, ଟୋଟାଲ ସରକାର ଲାଗି ଆମେ ହଇରାଣ ହେଇଛୁ ଟୋଟାଲି। କାହିଁକି ଆମେ ମାସେ ଆଗରୁ ଦୌଡ଼ିଛୁ ଡିଏଫ୍ଓଙ୍କ ପାଖକୁ, ତହସିଲଙ୍କ ପାଖକୁ। ଆଜିକୁ ଆମେ ମାସେ ହେଲା ଚେଷ୍ଟା ଚଲେଇଛୁ। ଆଉ ଯେହେତୁ ଏବେ କରେଣ୍ଟଟା ବି ଡିସକନେକ୍ଟ ହେଇଯାଇଛି, ଏ ଗଛ ପଡ଼ିବ କେବେ, ସେ କରେଣ୍ଟ ଲାଗିବ କେବେ, ତ ସେଟାକୁ ଆମେ ଚାହିଁକିରି ବସିଛୁ। ବର୍ତ୍ତମାନ ଆଉ ଯେଉଁ ପରିସ୍ଥିତି ଅଛି, ଅଡ୍ରାଫ ବି କାଟିପାରିବେନି, ସେ ପରିସ୍ଥିତି ପଳେଇ ଆସିଲା।